ଏବେ ଆମେ ଖାଇବା ଦହି ଛୁଙ୍କ ପୋଟଳ। ମାନେ ଦହି ଛୁଙ୍କ ପୋଟଳର ୟୁନିକନେସ୍ ହେଉଛି ୟାର ରାନ୍ଧିବା ଶୈଳୀ ଆଜ୍ଞା, ଆଉ ଯାହାକୁ ପ୍ରସ୍ତୁତ କରିବେ ଆମ ରୀନା ଆପା। ଆମେ ତ ପୋଟଳର ବିଭିନ୍ନ ପ୍ରକାର ରେସିପି ଖାଇଛନ୍ତି, ଆପଣ କୋରମା କୁହନ୍ତୁ, ରସା କୁହନ୍ତୁ, ଭଜା କୁହନ୍ତୁ, ତରକାରୀ କୁହନ୍ତୁ, କିନ୍ତୁ ଏ ରେସିପି ଆଜ୍ଞା ସବୁଠୁ ୟୁନିକ୍। ଆଉ ସବୁଠୁ ବଡ଼ କଥା ହେଉଛି ୟାର ରାନ୍ଧିବା ଶୈଳୀ, ଯେଉଁଟା ଆମର ଗୋଟେ ଡିଫରେଣ୍ଟ ଶୈଳୀରେ ରୀନା ଆପା ଆମର ପ୍ରସ୍ତୁତ କରିବେ। ଆଉ ନାଁରୁ ଆପଣ ଜାଣିପାରୁଥିବେ ଏ ପୋଟଳରେ ଦହିର ଛୁଙ୍କ ଦିଆହେବ। ଆଚ୍ଛା, ଦହି ଛୁଙ୍କ ଦେଲେ ସେ ଟେଷ୍ଟଟା ସେଇଭଳିଆ ରହିବ ତ, ଟେଷ୍ଟି ହେବ ତ ଦହି ମାଛ ଭଳିଆ?
ହଁ, ବହୁତ ଟେଷ୍ଟି ହବ।
ହଁ,
ତା ଦେହରେ ଦହି ଦିଆହବ, ନଡ଼ିଆ ବି ଦିଆହବ।
ନଡ଼ିଆ ବି ଦିଆହେବ? ନଡ଼ିଆ ମାନେ ଟିକେ ସୁଇଟନେସ୍ ରହିବ ସେଥିରେ, ନାଇଁ କି?
ହଁ, ତେଣୁ ସେଟା ହଁ, ଟିକେ ସୁଇଟନେସ୍ ରହିବ।
ଓକେ, ପୋଟଳ ତ ଆପଣ ଏଠି ଛଡ଼େଇକି ରଖିଦେଇଛନ୍ତି, ବାଛିକି ଧୁଆ ଧୁଇ କରିଦେଇଛନ୍ତି।
ଆମେ ଏବେ ହଁ, ପୋଟଳ ରଖା ହେଇଯାଇଛି।
ତାହେଲେ ଏବେ ଆରମ୍ଭ କେମିତି କରିବା?
ତାପରେ ଏଠି ନଡ଼ିଆ ବି ବଟା ହେଇକି ରଖା ହେଇଯାଇଛି।
ଆଉ ପୁଣି କୋରି କାହିଁ ରଖିଛନ୍ତି?
କୋରା ଟିକେ ତାକୁ ପଛରେ ଟିକେ ଦବା, ତାକୁ ସୁନ୍ଦର ଦେଖାଯିବା ପାଇଁ ଖାଲି ପକେଇବାକୁ।
ଦେଖାଯିବ, ତାର ଟିକେ ଟେଷ୍ଟ ଆଉ ଫ୍ଲେଭର ଟିକେ ଆସିବ, ବହୁତ ବଢ଼ିଆ ହେଲା।
ହଁ, ଗାର୍ନିସ୍ ପାଇଁ।
ତା ସାଙ୍ଗରେ ଛୁଙ୍କ ଦିଆ ଦେଖନ୍ତୁ, ଦହି ସାଙ୍ଗରେ ବସା ଦହି, ତା ସାଙ୍ଗକୁ ଭୃସଙ୍ଗ ପତ୍ର, ସବୁ ଜିନିଷ ରେଡ଼ି ହେଉଛି।
ଆଉ ହଁ, ଭୃସଙ୍ଗ ପତ୍ର।
ଆଉ ଡେରି କରିବାନି। ଅପା, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ହଁ, ଏବେ ପୋଟଳଟାକୁ ଟିକେ ହାଲକା ଭାଜିଦବା।
ଚାଲ
ପୁପୁନ, ତେଲ ତାତିଗଲା, ପୋଟଳଟା ଟିକେ ଦିଅ, ଭାଜିଦବା।
ଭାଜିବା ତ, ପୁରା ଭାଜିଦେବା ନାଇଁ କି?
ନାଇଁ, ହାଲକା ଭାଜିବା।
ହାଲକା ଭାଜିବା କାହିଁକି?
ହଁ, ହାଲକା ଭାଜିଲେ ଟିକେ ଭଲ ଲାଗିବ। ଆଉ ସେ ଟିକେ ତାର ପାଣିଚିଆ ଅଂଶଟା ଖାଲି କଟିଯିବା ପାଇଁ ତାକୁ କରିବା।
ଅଂଶଟା କଟିଯିବ ଖାଲି। ଆଚ୍ଛା,
ପୁପୁନ, ଟିକେ ଲୁଣଟା ଦିଅ।
ହଁ, ବର୍ତ୍ତମାନ ସେଥିରେ ଆମେ ଲୁଣ ପକେଇବା।
ହଁ।
ହେଇଯିବ ଏତିକି?
ହଁ। ପୁପୁନ, ଏବେ ଏଟାକୁ କାଢ଼ିଦେବା, ଭାଜି ହେଇଗଲାଣି।
ହଁ, ଭାଜିଗଲା। ଆଉ ବେଶୀ ଭାଜିବାନି ନାଇଁ କି?
ନାଇଁ।
ଓକେ, ତାହେଲେ ବର୍ତ୍ତମାନ ହାଲକା ଭଜା ହେଇଗଲା। ବର୍ତ୍ତମାନ ପୋଟଳ ଗୁଡ଼ାକୁ କାଢ଼ିଦେବା, ଭଜା ପୋଟଳକୁ। ତାପରେ ନେକ୍ସଟ ପ୍ରୋସେସଟା ଦେଖିବା କେମିତି ହେଉଛି।
ହଁ, ଏଥିରେ ଆମେ ମସଲା ସବୁ ଗୋଳେଇବା ଏବେ।
ଆଚ୍ଛା, ତାହେଲେ ପ୍ରଥମେ କ'ଣ ଦେବି?
ମୋତେ ଆଗେ ସେ ସୋରିଷ ବଟାଟା ଦିଅ।
ଏବେ ନଡ଼ିଆ ଯେଉଁ ବଟା ହେଇଛି, ଏଥିରେ କ'ଣ କ'ଣ ପଡ଼ିଛି?
ନଡ଼ିଆ ବଟାଟା, ହଁ, ଖାଲି ନଡ଼ିଆ ସେଟା।
ଓକେ, ତାପରେ
ତାପରେ ସେ ଜିରା ପାଉଡ଼ର ଟିକେ।
ଜିରା ଗୁଣ୍ଡ। ଓକେ, ତାହେଲେ ଆକୁ ଆମେ କ'ଣ କରିବା, ଗୋଳେଇ ଦେବା।
ହଁ, ଏଇଟାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଏବେ କଡ଼େଇରେ ବସେଇବା।
ଆଚ୍ଛା,
ପୁପୁନ, ଟିକେ ପାଣି ଦେଲ।
ଆଦେହରେ ଆଉ ଟିକେ ପାଣି ଦେବା ନାଇଁ କି?
ହଁ, ଟିକେ ଅଳ୍ପ ପାଣି ଟିକେ ଦେବା।
ଆଚ୍ଛା, ହଉ, ନିଅନ୍ତୁ।
ହଁ, ବାସ୍।
ହେଇଯିବ।
ହଁ, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼ଣୀଟା ଦିଅ।
ବର୍ତ୍ତମାନ ଆମେ ଘୋଡ଼ଣୀ ଏଥିରେ ଘୋଡ଼େଇ ଦେଲେ।
ହଁ,
ଆଚ୍ଛା ଅପା, ଇଏ କେତେ ସମୟ ଲାଗିବ?
3 ମିନିଟ୍ ଫୁଟିଗଲା ପରେ ତାକୁ, ହଁ, ସେ ଫୁଟିଗଲା ପରେ ତାପରେ ତାକୁ ଆମେ ଅଲଗା ଜାଗାରେ ଗୋଟେ ଛୁଙ୍କ କରିକି ତା ଉପରେ ଢାଳିଦେବା ଛୁଙ୍କଟା।
ମାତ୍ର 2-3 ମିନିଟ୍ ଫୁଟିବ। ଓକେ, ତାପରେ ଢାଳିବା। ୱାଓ, ଦେଖନ୍ତୁ କେତେ ଟେକ୍ସଚରଟା କ୍ରିମି କ୍ରିମି ଦେଖାଯାଉଛି।
ହଁ, ଏଇଟା ହେଇଗଲାଣି।
ଦାଟୁ ଯେଉଁ ବାସ୍ନାଟା, ଯେଉଁ ଆରୋମାଟା ଆସୁଛି, ଅପା ଏତେ ବଢ଼ିଆ ବାସିଲାଣି। ହେଲାଣି ନା ପୁଣି ଛୁଙ୍କ ଦବା ନା ନାଇଁ, ପୁଣି ଡେରି ଅଛି?
ହଁ, ନାଇଁ, ଏଇଟା ହେଇଗଲାଣି। ଆମେ ଏବେ ଛୁଙ୍କ ଦେଇଦେବା।
ହେଇଗଲାଣି, କାଢ଼ିଦେବା।
ହଁ।
ଆହା, ମୁଁ ବା ଥାଳି ରେଡ଼ି କରି ରଖିଛି, କେମିତି ଫଟାଫଟ କରିଦେଲେ ମୁଁ ଖାଇବି। ଟିକେ ଛାଡ଼ିଦେବା, ସେ ଥଣ୍ଡା ହେଉଥିବ। ଆମେ ସେପଟେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା।
ହଁ। ପୁପୁନ, ତେଲ ତାତିଗଲା, ସେ ଲଙ୍କାଟା ଦିଅ।
ଆଚ୍ଛା, ଲଙ୍କା ସୋରିଷ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫୁଟଣ ଫୁଟା ଯେମିତି ହୁଏ ସେଇ ପ୍ରୋସେସରେ ଛୁଙ୍କଟି ଦିଆହେଉଛି। ତାପରେ ଆମେ ସୋରିଷ ଫୁଟେଇବା।
ପୁପୁନ, ସେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରଟା ଟିକେ।
ହଁ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏଥିରେ ଅଛି, ତା ସାଙ୍ଗରେ ଅଛି ଆମର ଭୃସଙ୍ଗ ପତ୍ର, ସେତକ ବି ଛୁଙ୍କ ଦେବା।
ହଁ, ଭୃସଙ୍ଗ ପତ୍ର।
ନିଅନ୍ତୁ
ପୁପୁନ, ଏବେ ଏଇଟା ତ ହେଇଗଲା, ସେ ପୋଟଳରେ ଦହି ପକେଇ ଦିଅ।
ଆଜ୍ଞା। ଆଚ୍ଛା, ଛୁଙ୍କ ତ ହେଇଗଲାଣି ରେଡ଼ି, ଏବେ ଦେଇଦେବା।
ହଁ, ଛୁଙ୍କ ହେଇଗଲାଣି। ହଁ, ଛୁଙ୍କଟା ବି ତାପରେ।
ଆଚ୍ଛା ହଉ, ଏଇଟାକୁ କ'ଣ ପୁରା ମିକ୍ସ କରିଦେଉଛି, ଗୋଳେଇ ଦେବି।
ହଁ, ତା ଉପରେ ଟିକେ ସେ ନଡ଼ିଆ କୋରାଟା ଟିକେ ପକେଇ ଦିଅ, ଅଳ୍ପ ଟିକେ।
ଆରେ ଆରେ ଆରେ, ଅପା ଏଇଟା ରଖିଥିଲେ ଟିକେ ଗାର୍ନିସ୍ କରିବେ ତାପରେ ଟେଷ୍ଟ ବଢ଼ିବା ପାଇଁ।
ହଁ। ହଁ।
ପୁନ୍ ଟିକେ ଟେଷ୍ଟ କଲ ଏଟା କେମିତି ହେଇଛି।
ଆଜ୍ଞା। ଦେଖିକି ପେଟ ପୁରିଯିବ, ପୁରା କ୍ରିମି କ୍ରିମି ଦେଖାହେଉଛି। ତା ସାଙ୍ଗକୁ ଦହିର ଯେଉଁ କୋଟିଂ, ସେ ଡେଫିନେଟଲି ଆ ଟେଷ୍ଟକୁ ଏନହାନ୍ସ କରିଥିବ। ଏବେ ଦେଖିବା କେତେ ବଢ଼ିଆ ହେଇଛି।
ପୁପୁନ, ଦେଖ ଗରମ ହେଇଥିବ ଆସ୍ତେ।
ଆଜ୍ଞା, କ'ଣ କହିବି ୟାର ଟେଷ୍ଟ କଥା। ନର୍ମାଲି କ'ଣ ଆମେ ଦହି ମାଛ ଖାଉଛନ୍ତି କି ଦହିବରା ଖାଉଛନ୍ତି, ଯେକୌଣସି ଜିନିଷ ଖାଉଛନ୍ତି, କିନ୍ତୁ ଦହି ସହିତ ୟାର କମ୍ବିନେସନ୍, ଯେଉଁ ପୋଟଳଟା ଆମେ ହାଲକା ଭାଜି ଦେଇ ଆଣିକି ତାକୁ ଟିକେ ଏଇ ଯେଉଁ ନଡ଼ିଆର ଗ୍ରେଭିରେ, ନଡ଼ିଆର ଗ୍ରେଭିଟାର ଯେଉଁ କ୍ରିମିନେସ୍, ସେଇଟା ପାଟିକୁ ଟିକେ ସୁଇଟନେସ୍ ଆଡ଼୍ କରୁଛି। ଆଉ ଯେଉଁ ଶୁଖିଲା ଲଙ୍କା ସାଙ୍ଗକୁ ଯେଉଁ କଞ୍ଚା ଲଙ୍କା ଆଉ ଟିକେ ଯେଉଁ ଆମ୍ବ କଷିଆ ଅଦା ପକାଇଛନ୍ତି, ସେ ଆମ୍ବ କଷିଆ ଅଦାର ଫ୍ଲେଭର ସାଙ୍ଗକୁ ଏଇ ଯେଉଁ ଭୁସରଙ୍ଗ ପତ୍ର, ସେ ଟେଷ୍ଟଟାକୁ ବଢ଼େଇ ଦେଉଛି। ପାଟିରେ ଗୋଟେ ଡିଫରେଣ୍ଟ ଫ୍ଲେଭର, କ୍ରିମି ଫ୍ଲେଭର ସାଙ୍ଗକୁ ଟିକେ ରାଗ ରାଗ, ଟିକେ ଅଦାର ଫ୍ଲେଭର, ମାନେ ଗୋଟେ ଡିଫରେଣ୍ଟ ଟେଷ୍ଟ ଆପଣ ପାଇବେ। ତାହେଲେ ଡେରି କରନ୍ତୁନି, ଅପା ଆମର ଯେଉଁ ପ୍ରୋସେସ୍ରେ ଶିଖେଇଲେ ସେଇ ପ୍ରୋସେସ୍ରେ କରନ୍ତୁ ଦହି ଛୁଙ୍କ ପୋଟଳ।
ଦହି ଛୁଙ୍କ ପୋଟଳ। ପ୍ରଥମେ ଗୋଟା ପୋଟଳରୁ ଚୋପା ଛଡ଼ାଇ ମଝିରୁ ଚିରି ସେଥିରେ ଲୁଣ ଗୋଳାଇ ଅଳ୍ପ ଭାଜି ଦିଅନ୍ତୁ। ଭଜା ପୋଟଳରେ ସୋରିଷ ବଟା, ନଡ଼ିଆ ବଟା ଓ ଜିରାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ମସଲା ଗୋଳା ଭଜା ପୋଟଳକୁ ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଏହାକୁ କାଢ଼ି ଥଣ୍ଡା କରନ୍ତୁ। କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା, ଗୋଟା ସୋରିଷ, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଛୁଙ୍କ କରନ୍ତୁ। ପୋଟଳ ମସଲା ଥଣ୍ଡା ହେବା ପରେ ଦହି ଓ ଛୁଙ୍କ ଦେଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଛୁଙ୍କ ପୋଟଳ।